ଶ୍ରୀରାମ।
ଜୟ ଶ୍ରୀରାମ।
ହଁ, ମୋ ଆଗରେ ମୋ ନାତୁଣୀ ବସିଛି। ସେ ଆଜି ଗୋଟେ ସୁନ୍ଦର ଶିକ୍ଷଣୀୟ କଥା କହିବ, ଯେଉଁଠି ଛୋଟ ଛୋଟ ପିଲାମାନେ ଆଦରୁ ବହୁତ ଶିକ୍ଷା ଲାଭ କରିବେ ଆଉ ଆପଣମାନେ ବି ଶୁଣିବେ। ଆଉ ମୋ ନାତୁଣୀଟେ ଉତ୍ସାହିତ କରିବା ପାଇଁ, ତା ଭିତରେ ଆଉ ଆଗ୍ରହ ସୃଷ୍ଟି କରିବା ପାଇଁ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଛୋଟ ପିଲା, ସେ ଗୋଟେ କାହାଣୀ କହୁଛି, ଶୁଣନ୍ତୁ। କହ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କହ।
ମୀନା ନାମକ ଗୋଟେ ସ୍ତ୍ରୀ ଲୋକଟେ ଥିଲା। ସିଏ ତାଙ୍କର ସ୍ୱାମୀ ଓ ତାଙ୍କର ଗୋଟିଏ ପୁଅ ଗୋଟେ ଝିଅ ସହିତ ସେ ସହରରେ ରହୁଥିଲେ।
ଶିକ୍ଷିତ ଥିଲେ ସେ।
ଓ ସେ ବହୁତ ଶିକ୍ଷିତ ଥିଲେ ଓ ନମ୍ର ଭଦ୍ର ବ୍ୟକ୍ତି ଥିଲେ। ସିଏ ତାଙ୍କର ସ୍ୱାମୀ ଓ ତାଙ୍କର ପୁଅ ଝିଅ ପାଇଁ ସେ ସବୁଦିନ ଆଗେ ଖାଇବାକୁ ତିଆରି କରନ୍ତି। ଆଗେ ସେମାନେ ଖାଇବାକୁ ଦେଇ ସାରିଲା ପରେ ତାଙ୍କର ଟିଫିନ୍ ପ୍ୟାକ୍ କରି ସେମାନେ ଯେତେବେଳେ ପଳାଇ ଯାଆନ୍ତି, ସେତେବେଳେ କବାଟଟିକୁ ବନ୍ଦ କରିକି ତାଙ୍କ ରୁମ୍ରେ ଟିଭି ଦେଖନ୍ତି କିମ୍ବା ମୋବାଇଲ ଦେଖନ୍ତି କିମ୍ବା ଏମିତି ନ୍ୟୁଜ୍ ଫ୍ୟୁଜ୍ ବି ପଢ଼ିପାରନ୍ତି, ସେ ପଢ଼ନ୍ତି। ଆଉ ଦିନେ ଏମିତି ସେ ଦେଖିଲେ ତାଙ୍କ ପିଲା ଛୁଆ ହେରିକା, ତାଙ୍କ ସ୍ୱାମୀ ହେରିକା ଯେ ଆସିଲେ, ସେ ଡୋର୍ ବେଲ୍ ବଜେଇକି ଆସନ୍ତି। ହେଲେ ସେ ଜଣେ ଯେତେବେଳେ ଶୋଇଥିଲେ, ସେତେବେଳେ ଗୋଟେ କିଏ ଗୋଟେ କବାଟକୁ ଠକ୍ ଠକ୍ କଲା। ଇଏ ଭାବିଲେ, ମୋ ସ୍ୱାମୀ ହେରିକା ହେଇଥିଲେ ତ ସେ ଡୋରବେଲ୍ ବଜେଇକି ଆସନ୍ତେ, ଇଏ କିଏ ଜଣେ କବାଟକୁ ଠକ୍ ଠକ୍ କରୁଛି। ସେ ଯେତେବେଳେ ଦେଖିଲେ, କବାଟ ଖୋଲିଲେ, ସେତେବେଳେ ଦେଖିଲେ ଗୋଟେ 8-10 ବର୍ଷର ପିଲାଟି।
କବାଟ ଖୋଲିଲେ। ଗରିବ।
ଆଉ ସେ ଗରିବ ପିଲାଟେ ଥିଲା। ତାକୁ ପଚାରିଲେ, ତୋ ନାଁ କ'ଣ? ସେ କହିଲା, ମୋ ନାଁ ଶ୍ରୀଧର। ତାପରେ ସେ କହିଲା, ମୋତେ କିଛି ଆଜ୍ଞା ଖାଇବାକୁ ଦିଅନ୍ତୁ। ସେ କହିଲା, ହଉ ଆସେ, ତୁ ବ, ମୁଁ ଖାଇବାକୁ ଦେମି। ଆଉ ସେ କହିଲା, ନା, ମୋତେ ଆଗେ କିଛି କାମ ଦିଅନ୍ତୁ, ତାପରେ ମୋତେ ଖାଇବାକୁ ଦେବେ। ଇଏ ତାପରେ ଯେତେବେଳେ କହିଲେ ଖାଇବାକୁ ଦେବେ, ତାପରେ କହିଲେ, ନା, ଆମର ତ କାର୍ ସଫା କରିବାକୁ ବଗିଚା ହେରିକା ସବୁ ଅଛନ୍ତି, ଲୋକ ଅଛନ୍ତି, ଆଉ ତୁ କ'ଣ କାମ କରିବୁ? ତାପରେ ଇଏ କହିଲେ, ଯେତେବେଳେ ବହୁତ କହିଲା ପରେ ଯେତେବେଳେ ମାନିଲାନି, ତାପରେ ଇଏ କହିଲେ କି, ସେ କହିଲେ କି, ହଉ ତୁ ଯା, ବଗିଚାରେ କିଛି ଘାସ ଥିବ ତାକୁ ଉପାଡ଼ି ଦେବୁ, ତାପରେ ମୁଁ ତୋତେ ଖାଇବାକୁ ଦେବି। ତାପରେ ଇଏ ବି ଗଲା, ଦେଖିଲା ବଗିଚା ଯେଉଁଠି ଘାସ ଥିଲା ଉପାଡ଼ିଲା। ତାପରେ ଇଏ ଯେତେବେଳେ ହାତ ଗୋଡ଼ ଧୋଇ ହେଇକି ବସିଲା, ସିଏ ତା ଖାଇବାକୁ ଆଣିଲେ। ସେଥିରେ ତା ପରଟା, ସୋଲା ତରକାରୀ, ମିଠା ହେରିକା ସବୁ ଆଣିଲେ। ସେ କହିଲା, ମୋତେ ଖାଇବା ନ ଦେଇକି ସେ ଗୋଟେ ପଲିଥିନ୍ଟେ ଦେଲା। କହିଲା, ଏଇଥିରେ ପୂରେଇ ଦିଅନ୍ତୁ, ମୁଁ ମୋ ଘରକୁ ନେମି। ତା ସ୍ତ୍ରୀ ଲୋକଟି ପଚାରିଲେ, ତୁ କାହିଁ ଘରକୁ ନେବୁ? ସେ କହିଲା, ମୋର ବାପା ନାହାନ୍ତି, ଆମେ ବହୁତ ଗରିବ। ତାପରେ ମୋ ମାଆର ଦେହ ଖରାପ, ମୁଁ ତାକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକି ଯାଇଥିଲି, ଡକ୍ଟର ବି କିଛି ଔଷଧ ଦେଇଛନ୍ତି, କହିଲେ ତୋ ମାଆକୁ କିଛି ଖାଇବାକୁ ଦେଇକି ଦେବୁ। ତାପରେ ସେ ସ୍ତ୍ରୀ ଲୋକଟି କହିଲେ, ହଉ ରହ, ମୁଁ ନେଇ ଆଉଛି। ତାପରେ ଗୋଟେ ବଡ଼ ଟିଫିନରେ ବହୁତ କିଛି ଜିନିଷ ପ୍ୟାକ୍ କରିକି ଆଣିକି ଦେଲେ। ତାପରେ ଯେତେବେଳେ କହିଲେ, ସେ ସ୍ତ୍ରୀ ଲୋକଟି କହିଲା, ମୁଁ ବି ତୋ ସାଙ୍ଗରେ ଯିବି, ମୁଁ ତ ତୋ ଘର ଦେଖିନି, ତୁ ଚାଲ ମୋତେ ନେଇଯିବୁ। ଏ ଛୋଟ ପିଲାଟି ତାଙ୍କ ଆଙ୍ଗୁଳି ଧରିକି ତାଙ୍କୁ ନେଇଗଲା। ତାପରେ ଇଏ ଯେତେବେଳେ ଦେଖିଲେ, ଗୋଟେ ବସ୍ତି ନେଲା, ଗୋଟେ ବସ୍ତିରେ ଗୋଟେ ଛୋଟିଆ ଘରଟେରେ ସେଟା ତଳେ ତା ମା ଶୋଇକି ମାନେ ଭିଳି ଭିଳିଆ ଟାଇପ୍ର ହୋଇଛି। ତାପରେ ଇଏ ଯେତେବେଳେ କହିଲେ, ତାଙ୍କର ଯେତେବେଳେ ମୁଣ୍ଡରେ ହାତ ମାରିଲେ, ପୁରା ଗରମ ଥଣ୍ଡା ତାଙ୍କୁ ଜୋର। ଆଉ ସେ କହିଲେ, ତୁ ଯା, ଥଣ୍ଡାରେ ପାଣି ପକେଇ ପଟିଟା ଆଣିବୁ। ତା ପଟି ବହୁତ ଥର ତାଙ୍କ ମୁଣ୍ଡରେ ଦେବା ଫଳରେ ଜ୍ୱର ଟିକେ କମିଲା। ତାପରେ ସେ ସ୍ତ୍ରୀ ଲୋକଟି ପଚାରିଲେ, ତୁମେ କିଏ? ଇଏ କହିଲେ, ତୁମେ କିଏ ଖାଇସାରନ୍ତୁ, ତାପରେ ମୁଁ କହିବି। ସେ ଯେତେବେଳେ ଖାଇସାରିଲେ, ଯେତେବେଳେ ସବୁ କଥା ଯେତେବେଳେ କହିଲେ, ତାପରେ ସେତେବେଳେ ଔଷଧ ବି ଖୁଆଇଦେଲେ।
ସବୁ କଥା କହିଲେ ଆଉ। ଔଷଧ ଖୁଆଇଦେଲେ।
ତାପରେ ସେଇ ତାଙ୍କ ଏତେ ଦରିଦ୍ର ଭରା କାହାଣୀକୁ ଦେଖି
ଛୁଆକୁ କହିଲେ, ତୁ ବାପା ଯାହା ବଳିଛି ଖାଇଦେ, ଆଉ ନା କ'ଣ?
ତାପରେ ଛୁଆଟି ଯେତେବେଳେ ଖାଇସାରିଲା, ତାପରେ ତାଙ୍କର ଏଇଭଳି ମାନେ ନିତ୍ୟ ଜୀବନକୁ ଦେଖି ସେ ମଧ୍ୟ ପୁରା ମାନେ କାନ୍ଦି ପକେଇଲେ। ତାପରେ ସେ କହିଲେ, ମୋର ଗୋଟେ ପୁଅ ଗୋଟେ ଝିଅ ଅଛନ୍ତି, ଆଉ ମୁଁ ଏସବୁ ସତ କହୁଛି, ତୁ ବି ମୋ ଠାରୁ ଗୋଟେ ଝିଅ, ତୁ ମୋର ଗୋଟେ ପୁଅ।
ନା ପୁଅ।
ତାପରେ ଇଏ ତାକୁ ବହୁତ ପଢ଼େଇଲେ, ଇଏ କଲେ। ଏମିତି ପଢ଼ିବା ଦ୍ୱାରା ସିଏ ପିଲାଟି ମଧ୍ୟ ଦିନେ ଗୋଟେ ବଡ଼ ଡାକ୍ତର ହେଇଗଲା। ତାପରେ ସେ ତା କାମକୁ ଯାଏ। ତାପରେ ବଳକା ସମୟରେ ସେ ଗରିବମାନଙ୍କୁ ମାଗଣାରେ ଔଷଧ ଦିଏ ଓ ମାଗଣା ଚିକିତ୍ସା କରେ ଓ କିଛି ଗରିବ ଲୋକ ଯେମିତି ଖାଇବାକୁ ପାଉନାହାନ୍ତି, ତାଙ୍କ ପାଇଁ ତାଙ୍କୁ କିଛି ପଇସା ବି ମଧ୍ୟ ଦିଏ। ତାପରେ ଏମିତି କରୁଛି କାହିଁକିନା ସେ ନିଜେ ହିଁ ସେ ଗରିବର ହେଇକି ତା ମାଆକୁ ଖାଇବାକୁ ନ ହେଇଥିବା ସେ ଫିଲିଙ୍ଗଟା ସେ କରିଛି। ତାପରେ ଏଇ କାହାଣୀରୁ ଆମେ ଏଇଆ ଶିଖିଲୁ ଯେ ଆମେ ପ୍ରତିଦିନ ବାପା ମାଆଙ୍କୁ ପ୍ରଣାମ କରିବା, ନିଜ କପଡ଼ା ସଫା କରିବା, ନିଜ ବହିପତ୍ର ନିଜେ ପୂରେଇବା ଆଦି କାମ ସବୁ।
ବଗିଚାରେ କିଛି
ବଗିଚାରେ କିଛି ଘାସ ଉପାଡ଼ିବା, ବାପା ମାଆଙ୍କ କାର୍ଯ୍ୟରେ ଆମେ ବି ତାଙ୍କୁ ସାହାଯ୍ୟ କରିବା। ଏମିତି କରିବା ଦ୍ୱାରା ଆମେ ଜୀବନରେ ବି ଗୋଟେ ବହୁତ ବଡ଼ ଲୋକଟେ ହେଇପାରିବା। ତାପରେ ଆମର ମାନେ ଗରିବ ଲୋକଙ୍କୁ କିମ୍ବା ସମାଜସେବା ଇଏରେ ଆମର କିଛି କାମ କରିବା ମନରେ ଉତ୍ସାହିତ ଆସିବ।
ଏଇସବୁ ବଢ଼ିଆ କଥା ନାଇଁ? ବଢ଼ିଆ କଥାଟେ କହିଲା ଯେ ଛୋଟ ପିଲାଙ୍କ ପାଇଁ କେତେ ଶିକ୍ଷଣୀୟ, ଯେ କେତେ ସୁନ୍ଦର କଥା। ଏଇ ଛୋଟିଆ ଛୋଟିଆ କାମ କଲେ ଆମେ ଆସ୍ତେ ଆସ୍ତେ ଆମ କର୍ମ କରିବାର ଉତ୍ସାହ ଆମ ଭିତରେ ଜାଗ୍ରତ ହେବ। ଆଉ ବସି ଖାଇବା ବା ଜଣଙ୍କ ଉପରେ ବୋଝ ହେବାର ଯେଉଁ ମନୋବୃତ୍ତିଟା ଆଉ ଆମର ରହିବ ନାହିଁ। ମାନେ ଛୋଟବେଳୁ ଯଦି ଆମେ ଛୋଟ ଛୋଟ କାମକୁ ଆମେ କରିବା, ତାହେଲେ ବଡ଼ ବଡ଼ ହେଲା ପରେ ଦେଖିବ ସବୁ ବଡ଼ ବଡ଼ କାମ କରିବ, ତୁମକୁ ଭଲ ଲାଗିବ। ଆଉ ଆଳସ୍ୟତା ରହିବନି ମନରେ, ବହୁତ ଭଲ ମନ ଯାକ ସ୍ଫୂର୍ତ୍ତି ମନ ଆସିଯିବ, ସମାଜରେ ବହୁତ ମଙ୍ଗଳ କରିପାରିବ। ବଢ଼ିଆ କଥା ମୋ ନାତୁଣୀ କହିଲା। ଶୁଣିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଥରେ ଅନୁରୋଧ କରୁଛି, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।